Hello students, welcome to everyone. ତ ଆଜି ମ୍ୟାଥମେଟିକ୍ସର ଗୋଟେ ଅତି ଇଜି ଟପିକ୍ ପଢ଼ିବା, ଯୋଉଟାକି ଯଦି ତାକୁ କନସେପ୍ଟ ଗୁଡ଼ାକ ଆମେ ବୁଝିଯିବା ତାହେଲେ ଅତି ସହଜ ଲାଗିବ। କିନ୍ତୁ ତା ଭିତରେ ପିଲାମାନେ ଭାବନ୍ତି କ'ଣ ନା ସେ ଟପିକଟା ହେଉଛି ବହୁତ କଷ୍ଟ। କିନ୍ତୁ ସେ ଟପିକଟା କ'ଣ ନା ସେଟା ହେଉଛି ପରିମିତି। ଇଂଲିଶରେ କୁହନ୍ତି ତାକୁ ମେନ୍ସୁରେସନ। ତ ଇଏ ବିଷୟଟା ଅତି ସହଜ ବିଷୟ, ମାତ୍ର ତିନିଟା କନସେପ୍ଟକୁ ନେଇକି ତିଆରି। ଯଦି ସେଇ ତିନିଟା କନସେପ୍ଟ ଯିଏ ବୁଝିଗଲା, ତାର ପରିମିତିରେ ଆଉ କୌଣସି ଡାଉଟ ରହିବ ନାହିଁ। ତାହେଲେ ସେଇ ତିନିଟା କନସେପ୍ଟ କ'ଣ ଆମେ ବୁଝିବା। ଏଇଟା ବେସିକ ଜିନିଷଟା, ଏଇଟା କୌଣସି କ୍ଲାସ ଉପରେ ଡିପେଣ୍ଡ କରେ ନାହିଁ। କିନ୍ତୁ ଆମେ ୟା ପରବର୍ତ୍ତୀ ଭିଡ଼ିଓରେ 10 କ୍ଲାସରେ ପରିମିତିଟା ଆଲୋଚନା କରିବା ପାଇଁ ଯିବା। ତେଣୁକରି ତ ଏଇ କ୍ଲାସରେ ଆମେ ବେସିକ ଜିନିଷଟା ଆଲୋଚନା କରିବା। ଗୋଟେ 10 କ୍ଲାସ ପିଲା ପାଇଁ ଯିଏ ଜାଣିଛି ତାର ବି ଦରକାର, ସେ ଦେଖିଦେଲେ ତାର ରିଭିଜନ ହେଇଯିବ। ଆଉ ଯିଏ ନ ଜାଣିଛି ତାର ତ ନିହାତି ଦରକାର ଏଇ ଜ୍ଞାନଟି। ଅର୍ଥାତ୍ ପରିମିତିର ବେସିକ ଜିନିଷଟା କ'ଣ ସେଇଟା ଜାଣିଗଲା ପରେ, ତାପରେ ସିଏ ଯୋଉ ମ୍ୟାଥମେଟିକ୍ସର ତାପରେ ଯେତେବେଳେ ଆସିବ ଆମର ଦଶମ ଶ୍ରେଣୀର ଟିକେ ପରିମିତିର ଟିକେ ଅପର ଲେଭେଲ ଆସିବ, ସେ କ୍ୱେଶ୍ଚନ ଗୁଡାକ ସହଜରେ କରିଦବ। ତ ଏଇ ବେସିକ ଜିନିଷଟା କ'ଣ ନା ପରିମିତି କହିଲେ ମାତ୍ର ତିନିଟା କନସେପ୍ଟ, ମାତ୍ର ତିନିଟା କନସେପ୍ଟ। ଫାର୍ଷ୍ଟ କନସେପ୍ଟ କ'ଣ ନା length, LENGTH। Second concept କ'ଣ ନା ଏରିଆ। ଥାର୍ଡ କନସେପ୍ଟ କ'ଣ ନା ଥାର୍ଡଟା ହଉଛି ଭଲ୍ୟୁମ। ଯାହାକୁ ଓଡ଼ିଆରେ ଆମେ କୁହନ୍ତି ଲେନ୍ଥ ହଉଛି ଦୈର୍ଘ୍ୟ, ଏରିଆ ହଉଛି କ୍ଷେତ୍ରଫଳ, ଆଉ ଭଲ୍ୟୁମ ହଉଛି ଆୟତନ। ସାର୍, ଏମିତି କଥା କ'ଣ କହିଲେ? ଆମେ ତ ଜାଣିଥିଲୁ ପରିମିତି କହିଲେ ତା ଭିତରେ ଆସିବ ପରିସୀମା ଆସିବ, ପରିଧି ଆସିବ, ହଁ ଦୈର୍ଘ୍ୟ ଅଛି, ଦୈର୍ଘ୍ୟ ତ ଅଛି ଲେଖା ହେଇଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି, ଏମିତି ଗୁଡାଏ କଥା ଅଛି। ତାପରେ କ୍ଷେତ୍ରଫଳ ଅଛି। ଆଉ ଯଦି ଟିକେ ବଡ ପିଲା ହେଇଗଲାଣି ତାହେଲେ ଜାଣିଥିବ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଆୟତନ, ଏସବୁ ଇତ୍ୟାଦି ଇତ୍ୟାଦି ଅଛି। କିନ୍ତୁ ଟୋଟାଲ ମୋଟ ଉପରେ ସାର୍ ତିନିଟା କାଟାଗୋରୀ କରିଦେଲେ, ଗୋଟେ ହେଲା ଲେନ୍ଥ, ଗୋଟେ ହେଲା ଏରିଆ, ଗୋଟେ ହେଲା ଭଲ୍ୟୁମ। ଇଏ ତିନିଟା ଜିନିଷ କ'ଣ ନା ଇଏ ଗୋଟେ ଦେଖୁଛ ମାର୍କର। ତ ଏଇ ମାର୍କରର ମୁଁ କହିବି ମାର୍କରଟା କେତେ ବଡ ନା ମାର୍କରଟା ସପୋଜ 7 ସେଣ୍ଟିମିଟର। ତ ଏଇ 7 ସେଣ୍ଟିମିଟର ହେଲା ତାର ଲେନ୍ଥ, ଏଇଟା ହେଲା ଫାର୍ଷ୍ଟ କାଟାଗୋରୀ। ତାପରେ କ'ଣ ପଚାରିବା ନା ଇଏ ଗୋଟେ ଡଷ୍ଟର। ତ ଏଇ ଡଷ୍ଟରର ଏଇ ଯୋଉ ପ୍ଲେସଟା ତାକୁ ଯଦି ମୁଁ ଗୋଟେ ଏଇଟା କଲର କରିଦେବି, କଲର କରିଦେଇକି ହ୍ୱାଇଟ୍ ବୋର୍ଡ ଉପରେ ଏମିତି ମାରିଦେବି, ମାରିଲା ପରେ ସେ ଯେତିକି ଏରିଆ ନେଇଗଲା, ଏଇ ଯେତିକି ସ୍ଥାନ ଅଧିକାର କଲା ଗୋଟେ ପ୍ଲେନ ସର୍ଫେସ ଉପରେ, ଗୋଟେ ସମତଳ ଏରିଆ ଉପରେ ଯେତିକି ସ୍ଥାନ ଅଧିକାର କଲା, ସେଇଟା ହେଲା ତାର ଏରିଆ, ଯୋଉଟା କି ସେକେଣ୍ଡ କଥା। ଆଉ ଗୋଟେ ଥାର୍ଡ ଆୟତନ କଣ କହିଲେ ନା ଏଇ ଗୋଟେ ବସ୍ତୁ, ଇଏ ବସ୍ତୁଟା ଆକ୍ଚୁଆଲି ଆମ ବାୟୁମଣ୍ଡଳରେ କେତେ ସ୍ଥାନ ଅଧିକାର କରୁଛି, ତ ୟା ପାଇଁ କେତେ ବାୟୁ ସେଇ ଜାଗାରେ ରହିବା କଥା ରହିପାରୁନାହିଁ। ତ କେତିକି ବାୟୁ ନା ଏଇ ଜିନିଷଟା ରହିଲା ପରେ ତ ୟାର ଚାରିପଟେ ବାୟୁ ଗୁଡାକ ଲାଗି ଅଛନ୍ତି, କିନ୍ତୁ ଯେତିକି ଏରିଆ, ଯେତିକି ଜାଗାରେ ବାୟୁ ରହିପାରୁନାହାନ୍ତି ସେଇ ଜାଗାରେ କିଏ ବସିଛି? ଇଏ ବସିଛି। ତ ସେଇଟା ହଉଛି ୟାର ଆୟତନ। ତାକୁ ଜାଣିବା ପାଇଁ ଆମେ କଣ କରିବା ନା ଗୋଟେ ଫୁଲ ଗୋଟେ ଗ୍ଲାସ ଗୋଟେ ମଗଟେ ନେଇଯିବା ଯୋଉଥିରେ ପାଣି ଫୁଲ ଥିବ। ଏ ଗୋଟେ ମଗ, ତା ଭିତରେ ପୁରା ପାଣି ଫୁଲ ଅଛି। ତାକୁ କଣ କଲେ ନା ଗୋଟେ ଥାଳି ଭିତରେ ରଖିଦେଲେ, ଗୋଟେ ଥାଳି ଭିତରେ, ଥାଳି ଉପରେ ରଖିଦେଲେ। ତ ବର୍ତ୍ତମାନ କଣ କରିବେ, ଏଇ ଜିନିଷଟାକୁ ବୁଡେଇଦବା। ବୁଡେଇଦେଲା ପରେ ଯେତିକି ପାଣି ବାହାରିଗଲା ତ ସେତିକି ପାଣି ହଉଛି ୟାର ଆୟତନ। ସେ ଯେତିକି ପାଣି ବାହାରିଲା ସେତିକି ହଉଛି ୟାର ଆୟତନ, ଅର୍ଥାତ୍ ଇଏ ଯେତିକି ସ୍ଥାନ ଅଧିକାର କଲା। ତ ଏଇ ସେକେଣ୍ଡଟା ବି ସେ ସ୍ଥାନ ଅଧିକାର କରୁଥିଲା, କିନ୍ତୁ ଖାଲି ସମତଳରେ ସ୍ଥାନ ଅଧିକାର କରୁଥିଲା। କେବଳ ଗୋଟେ ସମତଳ ଉପରେ ରଖିଦେଲେ ସେ ଯେତିକି ଜାଗା ବସିଛି ସେଇଟା କଣ ନା ତାର ଏରିଆ, ତାର କ୍ଷେତ୍ରଫଳ। ଆଉ ଦୈର୍ଘ୍ୟ କଣ ନା ଜଣଙ୍କର ଦୈର୍ଘ୍ୟ ଏଇଟା, ଏଟା ବି ଦୈର୍ଘ୍ୟ, ଏଟା ବି ଦୈର୍ଘ୍ୟ, ଏଟା ବି ଦୈର୍ଘ୍ୟ, ଏଟା ଦୈର୍ଘ୍ୟ ମିନ୍ସ ତାର ଏଟା ବୁଝେଇବା, ତିନିଟା କଥା ବୁଝେଇବା। ଗୋଟେ ହଉଛି ଲେନ୍ଥ, ଗୋଟେ ଏରିଆ, ଗୋଟେ ଭଲ୍ୟୁମ। ଏଇ ତିନିଟା କନସେପ୍ଟକୁ ନେଇକି ଆମର ପରିମିତି ତିଆରି। ପରିମିତିର ଟୋଟାଲି ତିନିଟା କନସେପ୍ଟ ଅଛି। କଣ ଅଛି? ଗୋଟେ ଦୈର୍ଘ୍ୟ ଅଛି, ଗୋଟେ ପ୍ରସ୍ଥ ଅଛି, ଗୋଟେ ଏରିଆ ଅଛି। ତ ଆମେ କିନ୍ତୁ ପରିମିତିରେ ଜାଣିଛନ୍ତି କଣ ନା ପରିମିତିରେ ଜାଣିଛନ୍ତି ପରିସୀମା ଜାଣିଛନ୍ତି, ଗୋଟେ ରେଖାର ଦୈର୍ଘ୍ୟ ଜାଣିଛନ୍ତି। ଏଇଟା ସପୋଜ ଗୋଟେ ଆୟତକ୍ଷେତ୍ରଟେ, ଆୟତକ୍ଷେତ୍ରର ପରିସୀମା ଜାଣିଛନ୍ତି, ପରିସୀମା ବି ପରିମିତିରେ ଯାଏ। ତ ଗୋଟେ ବୃତ୍ତ ଅଛି, ବୃତ୍ତରେ ଏଇ ଚାରି ପାଖଟା ଯେତିକି ଦୂରତା ଅତିକ୍ରମ ଅଛି ସେଇଟା ହଉଛି ତାକୁ ଆମେ ପରିଧି କହୁଛନ୍ତି। ତ ପରିଧି ବି ଜାଣିଲେ, ପରିସୀମା ବି ଜାଣିଲେ, ଗୋଟେ ରେଖାର ଦୈର୍ଘ୍ୟ ଜାଣିଲେ, ଗୋଟେ ବକ୍ର ରେଖାର ଦୈର୍ଘ୍ୟ ଜାଣିଲେ, ଇଏ ସବୁ ଜିନିଷ ସେ ପରିସୀମା ହଉ, ପରିଧି ହଉ କି ଦୈର୍ଘ୍ୟ ହଉ, ଇଏ ସବୁ ଗୋଟେ ଲେନ୍ଥ। ଆକ୍ଚୁଆଲି ଇଏ ସମସ୍ତେ ଲେନ୍ଥ କାଟାଗୋରୀରେ ଯିବେ, ଅର୍ଥାତ୍ ଆମର କୋଉଥିରେ ଦୈର୍ଘ୍ୟ କାଟାଗୋରୀରେ ଯିବେ। କାହିଁକି ନା ପରିସୀମା ମାନେ କଣ? ଆକ୍ଚୁଆଲି ପରିସୀମା ହଉଛି ୟାର ଚାରିପଟ ବାଉଣ୍ଡ୍ରିଟା। ତ ଯଦି ଏଇ ଚାରିପଟ ବାଉଣ୍ଡ୍ରିରେ ଆମେ ଗୋଟେ ଗୋଟେ ସୂତା ବାନ୍ଧିଦବା, ତ ଏଇଠୁ ଗୋଟେ ସୂତା ବାନ୍ଧି ଏଇଠୁ ଗୋଟେ କଣ୍ଟା ପିଟିଲେ ସେଇଠୁ ସୂତା ବାନ୍ଧିକି ଏଇ ବାଟେ ନେଇଗଲେ, ଏଇ ବାଟେ ନେଇଗଲେ, ଏଇ ବାଟେ ନେଇଗଲେ, ଏତେ ବାଟ ବୁଲି ଆସିଲେ ଏତିକି ବାଟ। ତ ବର୍ତ୍ତମାନ ସେ ସୂତାଟାକୁ କଣ କରିବା, ଏଇଠୁ ଧରିକି ଏମିତି ସିଧା କରିଦବା। ତାହେଲେ ଏଇଟା ଟୋଟାଲଟା କଣ ହବ? ଗୋଟେ ଲେନ୍ଥ। ତାହେଲେ ପରିସୀମାଟାକୁ ବି ଆମେ କଣ କରିପାରିବା? ଗୋଟେ ଲେନ୍ଥ। ତ ପରିଧିଟା ମଧ୍ୟ ଗୋଟେ ଲେନ୍ଥ, ଗୋଟେ ଦୈର୍ଘ୍ୟ, ଗୋଟେ ଦୈର୍ଘ୍ୟ।
ସେଇଭଳିଆ ଦୈର୍ଘ୍ୟଟା ବି ଗୋଟେ ଦୈର୍ଘ୍ୟ, ଏ ଗୋଟେ ବକ୍ରରେଖା ଅଛି, ଏଟା ବି ଗୋଟେ ଦୈର୍ଘ୍ୟ। ତାହେଲେ ମୋଟ ଉପରେ କହିବାକୁ ଗଲେ ପରିସୀମା ପରିମିତିର ଫାର୍ଷ୍ଟ କନସେପ୍ଟ ହଉଛି ଦୈର୍ଘ୍ୟ, ଯାହା ଭିତରେ କଣ ଯାଉଛି ନା ପରିସୀମା ଯାଉଛି, ପରିଧି ଯାଉଛି, କିମ୍ବା କୌଣସି ସରଳରେଖା ହଉ କିମ୍ବା ବକ୍ରରେଖା ହଉ ତାର ଦୈର୍ଘ୍ୟ। ଇଏ ତିନିଟା କଥା କୋଉଥିରେ ଗଲା ନା ପରିସୀମା ଆମର ଦୈର୍ଘ୍ୟରେ ଗଲା, ଲେନ୍ଥରେ ଗଲା। ତାହେଲେ ଆମେ ଯଦି ଲେନ୍ଥ କଥାଟା ପଢିବା, ଦୈର୍ଘ୍ୟ କଥା ପଢିବା, ବାସ୍ ଆମେ କଣ ଜାଣିବା ଦରକାର? ଗୋଟେ ମାପ ଫିତା ଧରିକି ମାପି ଶିଖିଥିବା ଦରକାର। ଯେକୌଣସି ଗୋଟେ ଜିନିଷ ଧରିଦେଲେ ତାକୁ ମାପିଦେଲେ, ଏ ଫିତା ଆଣିଲେ ଏଇଠୁ ମାପିଦେଲେ, ଏତିକି କେତେ ନା ଏତିକି ହଉଛି 120 ସେଣ୍ଟିମିଟର। ତାହେଲେ 120 ସେଣ୍ଟିମିଟର ଏଇଟା ଦୈର୍ଘ୍ୟ। ତ ୟାର ଯଦି ଆମେ ପରିସୀମା ମାପିବା ପାଇଁ ଯିବା, ଇଏ 120, ସେ 120, ଇଏ 80, ଇଏ 80, କେତେ ହେଲା? 80 160, 240, କେତେ? 400। ତ 400 ସେଣ୍ଟିମିଟର ହେଲା ଏହାର ପରିସୀମା। ଅର୍ଥାତ୍ ଏଇଠୁ ଯଦି ଆମେ ଏଇଟାକୁ ପୁରା ସିଧା କରିଦବା, ଏଇ ଯୋଉ ଲାଗିଛି ଏହାର ଲାଷ୍ଟ ପଏଣ୍ଟ ଗୋଟେ ବୋର୍ଡରଟା ଲାଗିଛି, ସେ ବୋର୍ଡରଟାକୁ ଖୋଲିକି ଯଦି ଆମେ ସିଧା କରିଦବା, ତାହେଲେ ସିଏ ହେଇଯିବ କେତେ? 400 ସେଣ୍ଟିମିଟର। ତ ଏଇଟା ପରିସୀମାଟା ମଧ୍ୟ ଗୋଟେ ଦୈର୍ଘ୍ୟ ହେଲା। ତ ଆମେ ଯଦି ଗୋଟେ ସୂତା ଧରିବା, କଣ କରିବା ନା ଗୋଟେ ସୂତାକୁ ଗୋଲ କରିକି ଆମେ ବୃତ୍ତ କରିଦବା। ତ ବର୍ତ୍ତମାନ ସେ ବୃତ୍ତଟାକୁ ସିଧା କରିଦେଲେ ଯୋଉ ଯେତିକି ଲେନ୍ଥ ହେଲା, ସେଇଟା ହେଲା ବୃତ୍ତର ପରିଧି। ଅର୍ଥାତ୍ ଇଏ ହଉଛି ବୃତ୍ତ, ଇଏ ହଉଛି ବୃତ୍ତ। ଏ ବୃତ୍ତରେ ଆମେ କଣ କଲେ ନା ସପୋଜ ଏଇଟା ଗୋଟେ ସୂତାରେ ତିଆରି ବୃତ୍ତ, ତ ଆମେ ଏଇଠୁ କାଟିଦେଲେ, କାଟିଦେଇକି ସୂତାଟାକୁ କଣ କରିଲେ? ସିଧା କରିଦେଲେ। ସିଧା କରିଦେଲେ ସିଏ ଏମିତି ହେଲା। ସିଧା କରିଦେଲା ପରେ ସେ କଣ ହେଲା? ଏଇଟା ହେଲା ସୂତାଟା। ଏତିକି ଗୋଟେ ସୂତାଟାକୁ ସେ ବଙ୍କା କରିକି ରଖିଲେ ଏମିତି। ବର୍ତ୍ତମାନ ସିଧା କରିଦେଲା ପରେ ସେଇଟା ହେଇଗଲା। ତାହେଲେ ଏଇ ୟାର ଲେନ୍ଥ, ଏଇ ସୂତାର ଲେନ୍ଥଟା ହଉଛି କଣ ନା ଇଏ ବୃତ୍ତର ପରିଧି। ଏ ବୃତ୍ତର ପରିଧିଟା ହେଲା ଏଇ ସୂତାର ଲେନ୍ଥ। ବାସ୍ ଖାଲି ଆମକୁ ଲେନ୍ଥ ମାପିବା ଦରକାର, ଦୈର୍ଘ୍ୟ ମାପି ଶିଖିଥିବା ଦରକାର। ଆମେ ଯଦି ଦୈର୍ଘ୍ୟ ମାପିବା ଶିଖିଗଲେ ତାହେଲେ ଆମେ କଣ କରିଦବା ନା ପରିସୀମା କାଢିପାରିବା, ପରିଧି କାଢିପାରିବା, ଦୈର୍ଘ୍ୟ କାଢିପାରିବା, ଇତ୍ୟାଦି ଇତ୍ୟାଦି ସବୁ କରିପାରିବା। ଠିକ ଅଛି। ତାପରେ ଆସିଲା ସେକେଣ୍ଡ କଥାଟା ହେଲା କ୍ଷେତ୍ରଫଳ। କ୍ଷେତ୍ରଫଳ କଣ? କ୍ଷେତ୍ରଫଳ ଇଂଲିଶଟା ହଉଛି ଏରିଆ। ତାହେଲେ ଆମେ କଣ କହିଲେ ନା ପରିମିତିର ତିନିଟା କଥା, ଗୋଟେ କଥା ହେଲା ଲେନ୍ଥ, ଗୋଟେ ଏରିଆ, ଗୋଟେ ଭଲ୍ୟୁମ, ଗୋଟେ ହେଲା ଦୈର୍ଘ୍ୟ, ଗୋଟେ ହେଲା କ୍ଷେତ୍ରଫଳ, ଗୋଟେ ଭଲ୍ୟୁମ ଆୟତନ। ତ ଫାର୍ଷ୍ଟ କଥା ଆମେ ଜାଣିଗଲେ ଦୈର୍ଘ୍ୟ ହଉଛି ପରିସୀମା, ପରିଧି, କ୍ଷେତ୍ରଫଳ, ତାର କୋଉ କୋଉ ଫର୍ମୁଲା ଅଛି, କେମିତି କାଢିବା, ସିମ୍ପଲି ଆମେ ଦେଖିବା। କିନ୍ତୁ ସେକେଣ୍ଡ କଥାଟା ହଉଛି କ୍ଷେତ୍ରଫଳ, ଏରିଆ। ଏରିଆ କଣ ନା ଗୋଟେ ବସ୍ତୁଟେ ଗୋଟେ ସମତଳ ଉପରେ କେତେ ଜାଗାରେ ବସୁଛି। ଇଏ ଗୋଟେ କ୍ଲାସ ରୁମ, ୟା ଭିତରେ 20ଟା ପିଲା ବସିବେ। ଠିକ ଅଛି, 20ଟା ପିଲା ବସିବେ। ସପୋଜ ସାର୍ ବସିଲେ ଏଇଠି, ବଡ ଚେୟାର ପକେଇକି ଗୋଟେ ବଡ ଟେବୁଲ ପକେଇକି ସାର୍ ବସିଗଲେ। ଠିକ। ତାପରେ ଏଇଠି ଯୋଉ 20ଟା ପିଲା ବସିବେ, ଚେକା ମାରିକି ପାଲ ପକେଇକି ବସିବେ, ତ ଏଇ ଏରିଆରେ ଏତିକିରେ ଗୋଟେ ପିଲା ବସିଛି, ଏଇଠି ଆଉ ଗୋଟେ ପିଲା ବସିଛି, ଏଠି ଆଉ ଗୋଟେ ପିଲା ବସିଛି, ଏଇଠି। ତ ବର୍ତ୍ତମାନ ଏଇ ଯୋଉ ପ୍ଲେସ ରେ ଯୋଉ ପିଲାଟା ବସିଲା, ତ ସେଇ ଚଟାଣ ଉପରେ ସେ କେତେ ସ୍ଥାନ ଅଧିକାର କରିଛି? ଟୋଟାଲ ସେ ରୁମ ର ଚଟାଣ ଉପରେ ସେ ଯେତିକି ସ୍ଥାନ ଅଧିକାର କଲା, ଟୋଟାଲ ତାଙ୍କ ରୁମ ର ବାୟୁ ଫାୟୁ ନୁହେଁ କି ନୁହଁ, ବାୟୁମଣ୍ଡଳରେ ସେ କେତେ ସ୍ଥାନ ଅଧିକାର କରିଛି ଆମେ ସେଟା ଦେଖିବାନି, କେବଳ ତାର ଚଟାଣ ଉପରେ, ସେ ଯୋଉ ସ୍କୁଲର ଯୋଉ ଚଟାଣ ଅଛି, ଫ୍ଲୋର ଅଛି, ସେ ଫ୍ଲୋର ଉପରେ ସେ ଯେତିକି ସ୍ଥାନ ଅଧିକାର କରି ବସିଛି, ତ ସେଇଟାକୁ ଆମେ କ୍ଷେତ୍ରଫଳ କହିବା। ସେ ଛୁଆର ସେ ବସିଥିବା ଜାଗାରେ କ୍ଷେତ୍ରଫଳ। ଓକେ, ତାମାନେ କ୍ଷେତ୍ରଫଳଟା ଗୋଟେ ସମତଳ ଉପରେ ଡିପେଣ୍ଡ କରେ। ଗୋଟିଏ ସମତଳ ଉପରେ ଯେତିକି ସ୍ଥାନ ଅଛି, ସେଇ ଏରିଆଟାକୁ, ସେ ସ୍ଥାନଟାକୁ ଆମେ କଣ କହୁଛନ୍ତି? ଏରିଆ କହୁଛନ୍ତି ବା କ୍ଷେତ୍ରଫଳ। ଏରିଆ କହିଲା ବେଳକୁ ବୁଝି ହଉଛି, କିନ୍ତୁ କ୍ଷେତ୍ରଫଳ କହିଲା ବେଳକୁ ବୁଝି ହଉନି। ଗୋଟେ କ୍ଷେତ୍ର, କ୍ଷେତ୍ର ଅର୍ଥ ଗୋଟେ ରିଜନ। କ୍ଷେତ୍ର କାହାକୁ କୁହନ୍ତି ନା କ୍ଷେତ୍ର ହଉଛି ଯେକୌଣସି ଗୋଟେ ଆବଦ୍ଧ ଚିତ୍ର କାଟିଦବା, ଯେକୌଣସି ଗୋଟେ ଆବଦ୍ଧ ଚିତ୍ର କାଟିଦବା, ଏଟା ଗୋଟେ ଏମିବା ହେଇଗଲା। ହଉ, ଗୋଟେ ଆବଦ୍ଧ ଚିତ୍ର କାଟିଦେଲା ପରେ ସେ ଯେତିକି ଏରିଆ ତାର ଆବଦ୍ଧ, ସେ ଯେତିକି ଜାଗାକୁ ସେ ଆବଦ୍ଧ କରି ରଖିଛି, ଯେତିକି ଜାଗାକୁ ସେ ଆବଦ୍ଧ କରି ରଖିଛି, ସେଇଟାକୁ ଆମେ କ୍ଷେତ୍ର କହିଲେ। ସେଇଟାକୁ ଆମେ କଣ କହିଲେ? କ୍ଷେତ୍ର କହିଲେ। ଆଉ ସେଇ କ୍ଷେତ୍ରର ପରିମାଣକୁ କ୍ଷେତ୍ରଫଳ। କ୍ଷେତ୍ରଫଳ ଅର୍ଥାତ୍ କ୍ଷେତ୍ରର ପରିମାଣ, କ୍ଷେତ୍ରର ପରିମାଣ, ଏଇଟା ହେଲା କ୍ଷେତ୍ରଫଳ ଅର୍ଥାତ୍ ଏରିଆ। ଆଉ ତାପରେ ଆସିଲା ଭଲ୍ୟୁମ। ଏଟା ୟାର କେମିତି କାଢିବା? ବିଭିନ୍ନ ପ୍ରକାର କ୍ଷେତ୍ରଫଳ ଅଛି। କାହାର କ୍ଷେତ୍ରଫଳ ଅଛି ନା ବୃତ୍ତର କ୍ଷେତ୍ରଫଳ ଅଛି। ବୃତ୍ତ କହିଲେ ଗୋଟେ ଏମିତି ଗୋଟେ ବୃତ୍ତ, ସିଧା ଗୋଟେ କେନ୍ଦ୍ର ଅଛି, କେନ୍ଦ୍ରରୁ ସମାନ ଦୂରତାରେ ଥିବା ବୃତ୍ତର ଡେଫିନେସନ ହଉଛି କଣ ନା ଏକ ସମତଳରେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବା ବିନ୍ଦୁ ମାନଙ୍କର ଆବଦ୍ଧ ଚିତ୍ରକୁ ବୃତ୍ତ କହିଲେ। ଆଉ ଏଇ ବୃତ୍ତ ଦ୍ଵାରା, ଏଇ ବୃତ୍ତାକାର ଚିତ୍ର ଦ୍ଵାରା ଯୋଉ କ୍ଷେତ୍ରଟା ଆବଦ୍ଧ ହେଲା, ସେ କ୍ଷେତ୍ରର ନାଁ ବୃତ୍ତାକାର କ୍ଷେତ୍ର। ସେ କ୍ଷେତ୍ରର ନାଁ କଣ? ବୃତ୍ତାକାର କ୍ଷେତ୍ର। ହଁ, ଆଉ ଗୋଟେ କଥା, ଚିତ୍ର ଆଉ କ୍ଷେତ୍ର ଭିତରେ ଗୋଟେ ବଡ ଡିଫରେନ୍ସ ଅଛି। ଚିତ୍ର ଆଉ କ୍ଷେତ୍ର ଭିତରେ ବଡ ଡିଫରେନ୍ସ ଅଛି। ଆମେ ଯଦି କହିବା ବୃତ୍ତ ଆଉ ବୃତ୍ତାକାର କ୍ଷେତ୍ର, ୟା ଭିତରେ ଡିଫରେନ୍ସ ଅଛି କି ନାହିଁ? ବହୁତ ବଡ ଡିଫରେନ୍ସ ଅଛି। ବୃତ୍ତ not equal to ବୃତ୍ତାକାର କ୍ଷେତ୍ର। ବୃତ୍ତ not equal to ବୃତ୍ତାକାର କ୍ଷେତ୍ର। ବୃତ୍ତଟା କେବେ ବୃତ୍ତାକାର କ୍ଷେତ୍ର ସହିତ ସମାନ ନୁହେଁ। ବୃତ୍ତ କହିଲେ କେବଳ ଏଇ ବିନ୍ଦୁ ଗୁଡାକ। ବୃତ୍ତ କହିଲେ କେବଳ ଏଇ ଯୋଉ ତାର ପରିଧି ଉପରେ ଯୋଉ ବିନ୍ଦୁଟା ହେଲା, ସେଇଟା ହେଲା କେବଳ ବୃତ୍ତ। ଆଉ ବୃତ୍ତାକାର କ୍ଷେତ୍ର କହିଲେ ଏଇଗୁଡାକ।
ଟୋଟାଲ ପରିଧି ସହ ତା ଭିତର ଅଞ୍ଚଳ ମିଶିଲେ ଯାଇକି ହବ କଣ ନା ବୃତ୍ତାକାର କ୍ଷେତ୍ର। ଆଉ ବୃତ୍ତ କହିଲେ ଖାଲି ପରିଧି ଉପରଟା ହଉଛି ବୃତ୍ତ। ଖାଲି ଏଇ ଯୋଉ ବିନ୍ଦୁ ମାନଙ୍କର ସମାହାର ଯୋଉ ଚିତ୍ରଟା ଦେଖୁଛ, ସେଟା ହେଲା ବୃତ୍ତ। କିନ୍ତୁ ତା ଭିତର ଅନ୍ତର୍ଦେଶକୁ ନେଇକି ଯୋଉ ଜାଗାଟା ହେଲା, ଇଏ ହେଲା ବୃତ୍ତାକାର କ୍ଷେତ୍ର। ସେ ଠିକ ସେଇଭଳିଆ ଆୟତ ଚିତ୍ର କହିଲେ ଖାଲି ଏଇ ବିନ୍ଦୁ ମାନଙ୍କର ସମାହାର ଦ୍ୱାରା ଯୋଉ ଚିତ୍ରଟା ହେଲା, ଏଇ ବିନ୍ଦୁ ମାନଙ୍କର ସମାହାର ଦ୍ୱାରା ଯୋଉ ଚିତ୍ରଟା ହେଲା। କିନ୍ତୁ ଆୟତ କ୍ଷେତ୍ର କହିଲେ ଟୋଟାଲ ଏଇ କ୍ଷେତ୍ର, ଅର୍ଥାତ ଆୟତାକାର କ୍ଷେତ୍ର। ଆମେ ଯେତେବେଳେ କ୍ଷେତ୍ର ଫଳ କାଢିବା, ସବୁବେଳେ କ୍ଷେତ୍ରର କାଢିବା, ଚିତ୍ରର ନୁହେଁ, କ୍ଷେତ୍ରର କାଢିବା। ଓକେ, ଏଇ ଏରିଆର ଫଳଟା କାଢିବା, ଏଇ ଏରିଆର ପରିମାଣ କେତେ, ଏଇ ଯୋଉ ଜାଗା ସେ ସ୍ଥାନ ଅଧିକାର କରିଛି, ଆବଦ୍ଧ କରିଛି, ୟାର ପରିମାଣ କେତେ, ଆକ୍ଚୁଆଲି that is କ୍ଷେତ୍ରଫଳ। ତାପରେ ଆସିଲା ଭଲ୍ୟୁମ, ଆୟତନ। ତାହେଲେ ପରିମିତିରେ ଆମେ କଣ କହିଲେ ନା ତିନିଟା କଥା। ଏଇ ତିନିଟା କଥା ପଢିଗଲେ ପରିମିତି ସବୁ ଟୋଟାଲ ଯେତେ ପରିମିତି ପାଠ ଅଛି ସବୁ ଏଇ ତିନିଟାକୁ ନେଇକି। ଗୋଟେ ହେଲା ଦୈର୍ଘ୍ୟ, ଗୋଟେ ହେଲା କ୍ଷେତ୍ରଫଳ, ଗୋଟେ ହେଲା ଆୟତନ। ଆମେ ଦୈର୍ଘ୍ୟ କଥା ଜାଣିଲେ ସାଧାରଣତଃ ଯୋଉଗୁଡାକ କୋଉଗୁଡା ଆମର ପରିସୀମା ହଉ, ପରିଧି ହଉ, ଯେକୌଣସି ବକ୍ରରେଖାର ଦୈର୍ଘ୍ୟ ହଉ କିମ୍ବା ସରଳ ରେଖାର ଦୈର୍ଘ୍ୟ ହଉ କିମ୍ବା ଖାଲି ଘରର ଉଚ୍ଚତା ହଉ। ଗୋଟେ ଘର ଦେଖିଲେନି, ଇଏ ଗୋଟେ ଘରଟେ, ଠିକ ଅଛି, ହଁ, ଦିତାଲା ବିଲ୍ଡିଂଟା ହଉ ଛାଡ। ତ ଏଇ ଘରର ଉଚ୍ଚତା ଯୋଉଟା କହିବା, ଖାଲି ଉଚ୍ଚତା, ତ ଉଚ୍ଚତାଟା ବି ଗୋଟେ ଦୈର୍ଘ୍ୟ, ଉଚ୍ଚତାଟା ବି ଗୋଟେ ଦୈର୍ଘ୍ୟ। ଯଦି ଆମେ ପ୍ରସ୍ଥ କଥା, ଏଇ ଦୈର୍ଘ୍ୟ କଥା କହିବା, ଦୈର୍ଘ୍ୟଟା ବି ଗୋଟେ ଦୈର୍ଘ୍ୟ। ପ୍ରସ୍ଥ କଥା କହିବା, ପ୍ରସ୍ଥଟା ବି ଗୋଟେ ଦୈର୍ଘ୍ୟ। ଆକ୍ଚୁଆଲି ଇଏ ସବୁ ଲେନ୍ଥ ଭିତରେ ଯାଉଛନ୍ତି, ଇଏ ସବୁ ଲେନ୍ଥ, ଯାହାର ନାଁ ହଉଛି ଆମେ କୁହନ୍ତି ୱାନ୍ ଡାଇମେନସନାଲ। ତାକୁ କଣ କୁହନ୍ତି? ୱାନ୍ ଡାଇମେନସନାଲ। ଏଇ ଜିନିଷ ଗୁଡାକ ଅର୍ଥାତ୍ ୱାନ୍ ଡାଇମେନସନାଲ, ତାର ଗୋଟେ ଡାଇମେନସନ। ପରିମିତି ଜିନିଷଟା ହଉଛି ଗୋଟେ ଡାଇମେନସନାଲ ଥିଙ୍ଗ, ଗୋଟେ ଆକାରର ମେଜରମେଣ୍ଟ କଥା। ତ ପରିମିତିକୁ ଆମେ ଅନ୍ୟ ଭାଷାରେ ମଧ୍ୟ କହିପାରିବା କଣ ନା ମେଜରମେଣ୍ଟ ଅଫ ଡାଇମେନସନ। ୟାର ଯେତେ ସବୁ ଡାଇମେନସନ ଅଛି, ସେ ଡାଇମେନସନର ମେଜରମେଣ୍ଟ ହିଁ ଆମେ କୁହନ୍ତି କଣ ନା ପରିମିତି। ତ ଇଏ ସବୁ ଲେନ୍ଥ ଯେତିକି ରହିଲା, ଲେନ୍ଥରେ ଯିଏ ରହିଲେ, ପରିସୀମା ରହିଲେ, ପରିଧି ରହିଲେ, ଦୈର୍ଘ୍ୟ ରହିଲେ, ଇଏ ସବୁ ୱାନ୍ ଡାଇମେନସନାଲ, ଏହାର ଗୋଟେ ଡାଇମେନସନ। ଅର୍ଥାତ୍ ତାର ୟୁନିଟ ଗୁଡାକ କେତେବେଳେ ବର୍ଗ ହୁଏନି। ଯଦି ମିଟର ଅଛି, ମିଟର ହେଇପାରେ, ସେଣ୍ଟିମିଟର ହେଇପାରେ, କିଲୋମିଟର ହେଇପାରେ, ମିଲିମିଟର ହେଇପାରେ, ଏଗୁଡାକ ସବୁ ହେବେ। କିନ୍ତୁ ଏରିଆ କ୍ଷେତ୍ରଫଳ କ୍ଷେତ୍ରରେ କଣ ହବ ନା ଯେତେବେଳେ କ୍ଷେତ୍ରଫଳ କାଢିବା, ସେତେବେଳେ ସେଠି ଆଉ ଗୋଟେ ଡାଇମେନସନ ହେଇକି ରହିନଥାଏ, ଏଠି ଟୁ ଡାଇମେନସନ। ଗୋଟେ ସମତଳ କଥା ଯେତେବେଳେ ଆସେ, ତାହେଲେ ଟୁ ଡାଇମେନସନ, ଗୋଟେ 1D ନା ଗୋଟେ ଏକ୍ସ ଏକ୍ସିସ୍ ଆଉ ଗୋଟେ ୱାଇ ଏକ୍ସିସ୍। ତେଣୁକରି ୟାର କ୍ଷେତ୍ରଫଳଟା ସବୁବେଳେ ବର୍ଗ ମିଟର ହୁଏ, ବର୍ଗ ମିଟର, ବର୍ଗ ସେଣ୍ଟିମିଟର, ବର୍ଗ ମିଲିମିଟର, ବର୍ଗ ଡେକାମିଟର, ଏମିତି ସବୁ ହୁଏ କାହାର କ୍ଷେତ୍ରଫଳର ୟୁନିଟ ଗୁଡାକ। ତାପରେ ଆସିଲା ଭଲ୍ୟୁମ। ତାପରେ କି ଆସିଲା ଭଲ୍ୟୁମ କହିଲେ ଆୟତନ। ଆୟତନ ମାନେ ଟୋଟାଲ ସେ କେତେ ସ୍ଥାନ ଅଧିକାର କରୁଛି ଗୋଟେ ପୃଷ୍ଠତଳରେ ନୁହଁ, ଗୋଟେ ସମତଳରେ ସେ କେତେ ସ୍ଥାନ ଅଧିକାର କରୁଛି ତା ନୁହଁ, ଟୋଟାଲ ସେ ବାୟୁମଣ୍ଡଳ ସହିତ ତାର ପ୍ରତ୍ୟେକ ଅଂଶ କେତେ ସ୍ଥାନ ଅଧିକାର କରିଛି। ଆମେ ଯେତେବେଳେ ୟାର ଗୋଟେ କ୍ଷେତ୍ରଫଳ ମାଗୁଛନ୍ତି, ଏଇ ପୃଷ୍ଠର କ୍ଷେତ୍ରଫଳ ମାଗୁଛନ୍ତି, କେବଳ ଏଇ ପୃଷ୍ଠଟା କେତେ ସ୍ଥାନ ଅଧିକାର କରୁଛି ବା ଏଇ ପୃଷ୍ଠଟାର କ୍ଷେତ୍ରଫଳ କରୁଛନ୍ତି। କିନ୍ତୁ ଆମେ ଯଦି ଟୋଟାଲ ୟାର ପାର୍ଟିକଲ ଗୁଡାକ କେତେ ସ୍ଥାନ ଅଧିକାର କରିଛନ୍ତି ଆମେ ତାକୁ ଯଦି ହିସାବ କରିବା, ତ ସେଇଟା ହେଇଯିବ କଣ ନା ଆୟତନ ହେବ। ତ ଆୟତନ କେମିତି କାଢନ୍ତି ନା ଆୟତନ କହିଲେ ବିଭିନ୍ନ ପ୍ରକାର ଆୟତନ। ସପୋଜ ଇଏ ଗୋଟେ କଣ ନା ମାର୍କର, ତ ୟାର ବି ଆୟତନ କାଢି ହବ, ଇଏ କେତେ ସ୍ଥାନ ଟୋଟାଲ ଅଧିକାର କରୁଛି। ଡଷ୍ଟର ଆୟତନ କାଢି ହବ, ମୋର ଆୟତନ କାଢି ହବ, ବ୍ଲାକବୋର୍ଡର ଆୟତନ କାଢି ହବ, ଇଲେକ୍ଟ୍ରିକ ବଲ୍ବ, ଫ୍ୟାନ ସବୁ ଗୁଡାକର ଆୟତନ କାଢି ହବ। ଓକେ, ତ ଏଇ ତିନିଟା ପାଠକୁ ନେଇକି ପରିମିତି ଗଠିତ। ତ ଏଇ ତିନିଟା କନସେପ୍ଟ କ୍ଲିୟର ହେଇଗଲେ ଆମେ ପରିମିତି ପୁରା କ୍ଲିୟର ହେଇଯିବା। ଓକେ,